ଆଉ ନାହାନ୍ତି ଲୋକପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ନୀରବ ଯାଇଛନ୍ତି ଏହି କଳାକାର। ଭୋ ଭୋ ହୋଇ କାନ୍ଦୁଛନ୍ତି କୁନି ଝିଅ, ସ୍ତ୍ରୀ ଓ ମା। ଆଖିରୁ ଶୁଖୁନି ଲୁହ, କାରଣ ମାତ୍ର 34 ବର୍ଷ ବୟସରେ ଛାଡ଼ି ଚାଲିଯାଇଛନ୍ତି। ଖାଲି ପରିବାର କାହିଁକି, କାନ୍ଦୁଛି ପୁରା ଓଲିଉଡ ଜଗତ, କାନ୍ଦୁଛନ୍ତି ଫ୍ୟାନ୍ସ। କେହି ବି ବିଶ୍ୱାସ କରିପାରୁନାହାନ୍ତି ହ୍ୟୁମାନ ସାଗରଙ୍କ ଏହି ମୃତ୍ୟୁକୁ। ତେବେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଘଟିଛି ମୃତ୍ୟୁ। ପତ୍ନୀ ଶ୍ରେୟା ଏବଂ କୁନି ଝିଅ ମଧ୍ୟ କାନ୍ଦୁଛନ୍ତି। କୁହାଯାଉଛି, ତାଙ୍କର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯାଇଥିଲା। ଜୀବନ ରକ୍ଷା କରିବା ଡାକ୍ତରଙ୍କ ପକ୍ଷେ ସମ୍ଭବ ହେଲା ନାହିଁ। ତେବେ ଏହି ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ସଙ୍ଗୀତ ଦୁନିଆରେ ଏହା ଏକ ଅପୂରଣୀୟ କ୍ଷତି ବୋଲି ସମସ୍ତେ ମତ ଦେଇଛନ୍ତି। ସୂଚନା ଅନୁସାରେ, କିଡନୀ ଏବଂ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ହ୍ୟୁମାନ ଅସୁସ୍ଥ ଥିଲେ। ପୂର୍ବରୁ ସେ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ। ତେବେ ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ 14 ତାରିଖରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ପରୀକ୍ଷା ନିରୀକ୍ଷା ପରେ ହ୍ୟୁମାନଙ୍କ ଏକାଧିକ ଅଙ୍ଗ କାର୍ଯ୍ୟ କରୁନଥିବା ଲକ୍ଷଣ ଦେଖିବାକୁ ମିଳିଥିଲା। ଶ୍ୱାସକ୍ରିୟା ଜନିତ ସମସ୍ୟା, କିଡନୀ ଲିଭର ଅଚଳ ହେବାରେ ସମସ୍ୟା, ରକ୍ତ ଜମାଟ ବାନ୍ଧିବା ସମସ୍ୟା ଆଦି ରହିଥିଲା। ସେହିପରି ନିମୋନିଆ ଏବଂ ଅନେକ ଲକ୍ଷଣ ଦେଖାଦେଇଥିଲା। ଆଉ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ହ୍ୟୁମାନ ସାଗର। Bureau report, News 88 Odisha.